ହାଏ ଫ୍ରେଣ୍ଡସ୍, ମୁଁ ଲକି ଆଜି ଆଉ ଗୋଟିଏ ଇନଫର୍ମେଟିଭ୍ ଭିଡ଼ିଓ ନେଇକି ଆସିଛି ଆପଣମାନଙ୍କ ପାଇଁ। ଆପଣମାନେ ସମସ୍ତେ ବର୍ତ୍ତମାନ ସାରା ବିଶ୍ୱରେ ଛାଇଥିବା କରୋନା ଭାଇରସର ଆତଙ୍କ କେମିତି ରହିଛି ନ୍ୟୁଜ୍ରେ ନା ଦେଖୁଥିବେ, ପେପରରେ ପଢ଼ୁଥିବେ ଏବଂ ସମସ୍ତଙ୍କ ସହିତ କଥାବାର୍ତ୍ତା ହୋଇକି ମଧ୍ୟ ଜାଣିପାରୁଥିବେ। ତାହେଲେ ଆଜି ଆସନ୍ତୁ ଜାଣିବା ଆମ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ'ଣ କହିଛନ୍ତି ବା କ'ଣ ସମ୍ବୋଧନ କରିଛନ୍ତି କରୋନା ଭାଇରସ ସମ୍ବନ୍ଧରେ, କେମିତି ସଚେତନ ରହିବେ ଦେଶବାସୀ। ଜନତା କର୍ଫ୍ୟୁ ଆପଣମାନେ ସମସ୍ତେ ଶୁଣୁଥିବେ, ଟିଭିରେ ଆସୁଛି ଆଉ ଆପଣ ଫେସବୁକ୍, ହ୍ୱାଟ୍ସଅପ୍ ସବୁଠି ଆପଣ ଶୁଣୁଥିବେ ଜନତା କର୍ଫ୍ୟୁ। 22 ମାର୍ଚ୍ଚ 2020 ରବିବାର ଦିନ ଜନତା କର୍ଫ୍ୟୁ ଲାଗୁ କରାଯିବ ବୋଲି ନରେନ୍ଦ୍ର ମୋଦିଜୀ କହିଛନ୍ତି। ଗୁରୁବାର ରାତି 8ଟା ସମୟରେ ଆମ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଗୋଟିଏ ସମ୍ବୋଧନ ଅପଡ଼େଟ୍ କରିଛନ୍ତି। ସେଥିରେ ସିଏ ପୁରା ଦେଶର 130 କୋଟି ଜନତାକୁ ସମ୍ବୋଧିତ କରିଛନ୍ତି ଏବଂ ସଚେତନ କରାଇଛନ୍ତି କରୋନା ଭାଇରସ ସମ୍ବନ୍ଧରେ। ବର୍ତ୍ତମାନ ସମୟରେ ଆପଣମାନେ ଜାଣିପାରୁଥିବେ କରୋନା ଭାଇରସ କେମିତି ମହାମାରୀ ଭଳି ସାରା ବିଶ୍ୱରେ ବ୍ୟାପି ଚାଲିଛି। ପ୍ରତ୍ୟେକଟି ସମୟରେ ଆପଣ କରୋନା ଭାଇରସ ବିଷୟରେ ଅପଡ଼େଟ୍ ପାଉଛନ୍ତି ଟିଭିରୁ, ନ୍ୟୁଜ୍ରୁ ଏବଂ ବିଭିନ୍ନ କ୍ଷେତ୍ରରୁ। ତ ବର୍ତ୍ତମାନ ସମୟ ଆସିଯାଇଛି ପୁରା ଦେଶକୁ ଜାଗୃତ ହେବା ପାଇଁ। ସେଥିପାଇଁ ପ୍ରଥମ ପଦକ୍ଷେପ ନେଇଛନ୍ତି ଆମ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ। ସେ ସମ୍ବୋଧିତ କରାଇକି ପୁରା ଦେଶକୁ ଜାଗୃତ କରିବାକୁ ଚେଷ୍ଟା କରିଛନ୍ତି ଏବଂ ସେ ଆଶା ରଖିଛନ୍ତି ସେ ଯେଉଁ ନିୟମାବଳୀ ଗୁଡ଼ିକ କରିଛନ୍ତି ବା ସମ୍ବୋଧନ କରିଛନ୍ତି ସେଗୁଡ଼ିକ ପୁରା ଦେଶ ମାନିବ। 22 ମାର୍ଚ୍ଚ 2020 ରବିବାର ଦିନ ପୁରା ଭାରତ ବନ୍ଦ ରହିବ। ଏହି ଦିନ ଜନତା କର୍ଫ୍ୟୁ ଲାଗୁ କରାଯାଇଛି। ତାହେଲେ ଏବେ ଆସନ୍ତୁ ଜାଣିବା କ'ଣ ଏଇ ଜନତା କର୍ଫ୍ୟୁ। ମୋଦିଜୀ କହିଛନ୍ତି ଜନତା କର୍ଫ୍ୟୁ ଜନତାଙ୍କ ପାଇଁ, ଜନତାଙ୍କ ଦ୍ୱାରା ଏବଂ ଜନତାଙ୍କ ଉପରେ ଲଗାଯାଇଛି। ଏହାର ଅର୍ଥ ହେଉଛି ନିଜେ ନିଜ ଉପରେ କର୍ଫ୍ୟୁ ଲାଗୁ କରିବା। ଏହାର ମାନେ 22 ମାର୍ଚ୍ଚ ଦିନ ବିନା ଆବଶ୍ୟକରେ ଘରୁ ବାହାରନ୍ତୁ ନାହିଁ, ନିଜ ଘରେ ନିଜେ ରହିବାକୁ ଚେଷ୍ଟା କରନ୍ତୁ। ଅନାବଶ୍ୟକ ସ୍ଥଳେ ବାହାରେ ବୁଲନ୍ତୁ ନାହିଁ, ରାସ୍ତାରେ ବୁଲନ୍ତୁ ନାହିଁ, ମାର୍କେଟକୁ ବଜାରକୁ ଯାଆନ୍ତୁ ନାହିଁ। ଏହି ଦିନ ସକାଳ 7ଟାରୁ ରାତି 9ଟା ପର୍ଯ୍ୟନ୍ତ କର୍ଫ୍ୟୁ ଲାଗୁ କରାଯାଇଛି, ଯାହାଫଳରେ କି ସମ୍ପୂର୍ଣ୍ଣ ଭାରତ ଲକଡାଉନ ବନ୍ଦ ରହିବ। କରୋନା ଭାଇରସ ଯୋଗୁଁ ସାରା ବିଶ୍ୱରେ 2 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ସଂକ୍ରମିତ ହୋଇସାରିଛନ୍ତି। ଭାରତକୁ କିପରି କରୋନା ଭାଇରସର ସଂକ୍ରମଣରୁ ରୋକାଯାଇପାରିବ, ସେଥିପାଇଁ ଆମ ଦେଶର ପ୍ରଧାନମନ୍ତ୍ରୀ କିଛି ନିୟମାବଳୀ ଲାଗୁ କରିଛନ୍ତି। ତାହେଲେ ଏବେ ଆସନ୍ତୁ ଜାଣିବା କ'ଣ ସେଇ ନିୟମ ଗୁଡ଼ିକ। ପ୍ରଥମରେ ମୋଦିଜୀ ଆମ ଦେଶର ସିନିୟର ସିଟିଜେନମାନଙ୍କ ପାଇଁ କିଛି ଇନଷ୍ଟ୍ରକ୍ସନ୍ ଲାଗୁ କରିଛନ୍ତି। ସେଥିରେ ସେ କହିଛନ୍ତି ଆମ ଦେଶର 60ରୁ 65 ଏବଂ 65ରୁ ଉର୍ଦ୍ଧ୍ୱ ବ୍ୟକ୍ତିବିଶେଷଙ୍କୁ ଅନାବଶ୍ୟକ ସ୍ଥଳେ ଘରୁ ନ ବାହାରିବା ପାଇଁ, କାରଣ ଏମାନଙ୍କର ଇମ୍ୟୁନି ସିଷ୍ଟମ୍ ଟିକେ ଲୋ ଥାଏ। ସେଥିପାଇଁ ଏମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି ଯେ ସେମାନେ ନିଜ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଏବଂ ଦେଶକୁ ସୁରକ୍ଷିତ ରଖନ୍ତୁ। ଦ୍ୱିତୀୟରେ ରହିଛି ଜନତା କର୍ଫ୍ୟୁ। 22 ମାର୍ଚ୍ଚ ସଣ୍ଡେ ଦିନ ସକାଳ 7ଟାରୁ ରାତି 9ଟା ପର୍ଯ୍ୟନ୍ତ କର୍ଫ୍ୟୁ ଲାଗୁ କରାଯାଇଛି। ଏହି କର୍ଫ୍ୟୁ କୌଣସି ପୋଲିସ ବା ପ୍ରଶାସନ ଦ୍ୱାରା ଲାଗୁ କରାଯାଇ ନାହିଁ। ଏହା ଜନତା ନିଜେ ନିଜ ଉପରେ ଲାଗୁ କରିବାର ବ୍ୟବଧାନ ରଖାଯାଇଛି। ତୃତୀୟରେ ମୋଦିଜୀ କହିଛନ୍ତି ଆପଣମାନେ ଯେଉଁ ରୁଟିନ୍ ଚେକଅପ୍ ପାଇଁ ହସ୍ପିଟାଲକୁ ଯାଆନ୍ତୁ, ତାକୁ କିଛି ଦିନ ପାଇଁ ସ୍ଥଗିତ ରଖନ୍ତୁ। ଯଦି କୌଣସି ଏମର୍ଜେନ୍ସି ନାହିଁ ତାହେଲେ ହସ୍ପିଟାଲକୁ ଯାଆନ୍ତୁ ନାହିଁ କି ହସ୍ପିଟାଲର ଚାପ ବଢ଼ାନ୍ତୁ ନାହିଁ। ଦରକାର ଯଦି ଅଛି, ଅତି ଆବଶ୍ୟକ ଅଛି, ତାହେଲେ ହିଁ ହସ୍ପିଟାଲକୁ ଯାଆନ୍ତୁ। ଯଦି କିଛି ଏମର୍ଜେନ୍ସି ନାହିଁ ତାହେଲେ ମଧ୍ୟ ସର୍ଜରୀକୁ ଘୁଞ୍ଚାଇ ଦେବା ପାଇଁ ମୋଦିଜୀ କହିଛନ୍ତି। ଯଦି ଆପଣଙ୍କୁ ଅତି ଆବଶ୍ୟକତା ଅଛି ତାହେଲେ ଆପଣ ଆପଣଙ୍କର ଚିହ୍ନା ପରିଚିତ ଡକ୍ଟରଙ୍କ ସହିତ ପରାମର୍ଶ କରିପାରନ୍ତି ପର୍ସନାଲି, କିନ୍ତୁ ହସ୍ପିଟାଲକୁ ଯାଇ ହସ୍ପିଟାଲର ଚାପକୁ ନ ବଢ଼ାଇବା ପାଇଁ ମୋଦିଜୀ ଏଠାରେ କହିଛନ୍ତି। ଚତୁର୍ଥରେ ମୋଦିଜୀ କହିଛନ୍ତି କରୋନା ଭାଇରସ ଆଫେକ୍ଟ ହେବା ଫଳରେ କରୋନା ଭାଇରସ ଯୋଗୁଁ ଆମ ଦେଶର ବ୍ୟାପାର ବାଣିଜ୍ୟ ଉପରେ ବହୁତ ଇଫେକ୍ଟ ପଡ଼ିଛି। ଫଳରେ କ'ଣ ହେଉଛି ନା ପ୍ରତ୍ୟେକଟି ସହରକୁ ଲକଡାଉନ୍ କରିବାକୁ ପଡ଼ୁଛି। ପ୍ରତ୍ୟେକଟି ଥିଏଟର, ପାର୍କ, ହୋଟେଲ୍ସ ସବୁକୁ ପୁରା ବନ୍ଦ କରିଦିଆଯାଇଛି। ସ୍କୁଲ କଲେଜକୁ ମଧ୍ୟ ବନ୍ଦ କରିଦିଆଯାଇଛି। ଫଳରେ ଆମର ଇକୋନୋମି ଉପରେ ବହୁତ ଇଫେକ୍ଟ ପଡ଼ୁଛି। ସେଥିଲାଗି ମୋଦିଜୀ ବ୍ୟାପାରୀମାନଙ୍କୁ ସମ୍ବୋଧନ କରି କହିଛନ୍ତି, ଯେଉଁମାନେ କାମକୁ ଆସିପାରୁନାହାନ୍ତି, ୱାର୍କ ଫ୍ରମ୍ ହୋମ୍ କରୁଛନ୍ତି, ତାଙ୍କର ବେତନ ନ କାଟିବା ପାଇଁ। ଏବଂ ସେ କହିଛନ୍ତି ନିମ୍ନ ଶ୍ରେଣୀର କର୍ମଚାରୀମାନଙ୍କର ବି ବେତନ ଯେମିତି ନ କାଟାଯାଏ। ପଞ୍ଚମରେ ମୋଦିଜୀ କହିଛନ୍ତି ଯେ ବହୁତ ବେଶୀ ପ୍ୟାନିକ୍ ହୁଅନ୍ତୁ ନାହିଁ କି ବହୁତ ବେଶୀ ଜିନିଷ, ଖାଇବା ଜିନିଷ କି ବହୁତ ବେଶୀ ଜିନିଷ କିଣିକି ଘରେ ଆଣିକି ଠୁଳ କରନ୍ତୁ ନାହିଁ। ଆପଣଙ୍କର ଯେତିକି ଆବଶ୍ୟକତା ଅଛି, ଆପଣ ନର୍ମାଲି ଯେତିକି କିଣାକିଣି କରନ୍ତି, ସେତିକି କିଣିକି ଘରେ ରଖନ୍ତୁ। ନିଜେ ହାଇଜିନ୍ ମେଣ୍ଟେନ୍ କରନ୍ତୁ, ସଫାସୁତୁରା ରୁହନ୍ତୁ, ନିଜର ପରିବେଶକୁ ସଫାସୁତୁରା ରଖନ୍ତୁ, ଯାହାଫଳରେ ଆମେ କରୋନା ଭାଇରସକୁ ହିଟ୍ କରିପାରିବା। ଏହା ଛଡ଼ା ପ୍ରଧାନମନ୍ତ୍ରୀ ମୋଦିଜୀ କହିଛନ୍ତି, ରବିବାର ଦିନ 5ଟା ସମୟରେ ପ୍ରତ୍ୟେକ ବ୍ୟକ୍ତି ନିଜ ଘରୁ ବାହାରି ବାଲକୋନିରେ ବା ଘର ବାହାରେ ଠିଆ ହୋଇ ଆମ ଦେଶର ଏହି କଷ୍ଟ ସମୟରେ ଯେଉଁମାନେ ନିର୍ବିକାର ଭାବରେ ସେବା ଯୋଗାଇ ଦେଉଛନ୍ତି, ଯେମିତିକି ଡକ୍ଟର ହେଲେ, ଆମର ପୋଲିସ କର୍ମୀମାନେ ହେଲେ, ଆମର ସଫେଇ କର୍ମୀମାନେ ହେଲେ, ସେମାନଙ୍କ ପାଇଁ କ୍ଲାପ୍ କରି ତାଙ୍କୁ ଅଭିବାଦନ ଜଣାଇ ଦେବା ପାଇଁ। ସେ ନିଜ ସମ୍ବୋଧନରେ କହିଛନ୍ତି, ପ୍ରତ୍ୟେକ ବ୍ୟକ୍ତି ଏଇ ମୋଦିଜୀଙ୍କ ସମ୍ବୋଧନକୁ 10 ଜଣ ଲୋକଙ୍କୁ ସେୟାର କରିବା ପାଇଁ। ସେଥିପାଇଁ ଆପଣମାନେ ଏଇ ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଫଳରେ ଏଇ ମେସେଜଟି ପ୍ରତ୍ୟେକଟି ବ୍ୟକ୍ତିଙ୍କ ପାଖରେ ବା ପ୍ରତ୍ୟେକଟି ନାଗରିକଙ୍କ ପାଖରେ ପହଞ୍ଚି ପାରିବ। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଏହାକୁ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସେୟାର କରନ୍ତୁ, ପ୍ରତ୍ୟେକଟି ବ୍ୟକ୍ତିଙ୍କୁ ଇନଫର୍ମ କରନ୍ତୁ, ଆମର ଜନତା କର୍ଫ୍ୟୁ ବିଷୟରେ ତାଙ୍କୁ ଅବଗତ କରାନ୍ତୁ, କାରଣ ଏଇଟା ଆମର ବି ଡ୍ୟୁଟି। ଯଦି ଆପଣମାନେ ପ୍ରଥମ ଥର ମୋ ଭିଡ଼ିଓକୁ ଦେଖୁଥାନ୍ତି, ତାହେଲେ ମୋର ଉତ୍କଳ ସଖା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ପାଖରେ ଦେଖାଯାଉଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେଲେ ମୋର ନୂଆ ଭିଡ଼ିଓର ଅପଡ଼େଟ୍ ବା ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କମାନଙ୍କ ପାଖରେ ପହଞ୍ଚି ପାରିବ। ତାହେଲେ ଆଜି ପାଇଁ ଏତିକି। ନମସ୍କାର।